ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ, ପ୍ରଧାନମନ୍ତ୍ରୀ ଯୋଜନା କାହା ସ୍ୱାର୍ଥରେ? ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ଗ୍ରାମରେ ଦୌପଦି ନାଏକ, ସ୍ୱାମୀ -ବସନ୍ତ ନାଏକ, କୁଟୁମ୍ବ ୬ ଜଣ, ରହିବା ପାଇଁ ଘରଟିଏ ନାହିଁ। ଯାହାର ଘର ଅଛି ସିଏ ଘର ପାଉଛି, କିନ୍ତୁ ଦୌପଦି ନାଏକଙ୍କୁ ଘର ମିଳୁନାହିଁ। ତାଙ୍କର କହିବା କଥା, ଦୀର୍ଘ ବର୍ଷ ଧରି ଘର ପାଇଁ ଆବେଦନ କରିବା ସହିତ ସରପଞ୍ଚ, ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦ୍ୱାରସ୍ଥ ହୋଇ ଗୁହାରି କରିଥିଲେ, କିନ୍ତୁ ତାଙ୍କର ଗୁହାରି କେହି ଶୁଣୁନାହାନ୍ତି। ସମସ୍ତ ଅଭିଯୋଗ ପରେ ଆବାସଟିଏ ମିଳିପାରୁନାହିଁ। ଏତିକି ବର୍ଷ ପରେ ମିଳିପାରୁନଥିବାରୁ କ୍ଷୋଭ ହୋଇ ମରିବା ପରେ ମିଳିବ ବୋଲି ପ୍ରଶ୍ନ କରିଥିଲେ। ବୁଦ୍ଧିଜୀବୀ ମହଲରେ ମଧ୍ୟ ଅଶାନ୍ତି ଦେଖିବାକୁ ମିଳିଥିଲା। ଦେଖିବାକୁ ବାକି ରହିଲା ଦୌପଦି ନାୟକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ କେବେ ମିଳୁଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ତମର କ'ଣ ପ୍ରୋବ୍ଲେମ୍ ହେଇଛି, ଘର ମିଳିନି?
ଘର 20-22 ବର୍ଷ ହେଲା ଘର ପକାଉଛି। ଘର ମା କୁଆଡ଼େ ଯାଉଛି ଅଫିସରୁ ହେରା ଆମେ ଜାଣିପାରୁନି। ହେଲେ ଘର ଆମର ଦେଖୁଛ କେଉଁ ଅବସ୍ଥାରେ କାଲି ଆମେ ରହିଛୁ। ଧୁନ୍ଦିରେ ମାଡ଼ି ବସିଛି ଘର। ମୁଇଁ ଛୁଆ ଚାରିଟି ଧରିକିନା କାଲି କାନ୍ଦି ବୋବିକିନା ଅଛି, ଘର ମାଡ଼ି ବସିଛି। ହେଲେ ସରପଞ୍ଚ, ଗ୍ରାମ ସେବକ କେହି କିଛି କହୁନାହାନ୍ତି। ଘର ମିଳିବ କି ନ ମିଳିବ ବୋଲି କେହି କିଛି କହୁନି। ଖାଲି ମିଳିବ କହୁଛନ୍ତି, ହେଲେ କେବେ? ଆମେ ମରି ସାରିଲା ପରେ ଘର ମିଳିଲେ ଆମର କିଏ ରହିବ?
ତାପରେ ଅଭିଯୋଗ କାହାକୁ କରୁଥିଲେ?
ମୁଇଁ ଏଠି ଅଫିସରେ କରିଥିଲି ସରପଞ୍ଚ ପାଖରେ। ମଝାରେ ଯୋଉ ପିଠା ଖିଆ ମିଟିଂ ହଉଥିଲା, ସବ୍ କଲେକ୍ଟର ଆଇଥିଲେ, ତାଙ୍କ ପାଖରେ ବି ଘର ଫଟୋ କରିକିନା ମୁଇଁ ନିଜେ ଫଟୋ ହେଇକିନା ତାଙ୍କ ପାଖରେ ଦେଇଥିଲି। କଲେକ୍ଟର କହିଲେ ତମେ ବିଡ଼ିଓ ସାଙ୍ଗେ ଯାଇକିନା ଦେଖା କର। ବିଡ଼ିଓ ଠେ ଯାଇକିନା ଯେତେବେଳେ ଦେଖା କଲି, ବିଡ଼ିଓ କହିଲେ ଆଉ ସିରିଏଲରେ ଘର ନାହିଁ ହେଲେ ମୁଇଁ କିଛି କରିପାରିବିନି ବୋଇଲେ।
ହଉ।